ଜଡ଼ିତ କାକଟପୁରର ଦେଉଳି ମଠ। ନବକଳେବର ସମୟରେ ଏହି ମଠ ପାଲଟିଯାଏ ଶ୍ରୀକ୍ଷେତ୍ର। ଏଠାରେ ଦୈତାପତିମାନେ ସ୍ୱପ୍ନାବତୀ ମନ୍ତ୍ର ପାଠ କରି ମା ମଙ୍ଗଳାଙ୍କୁ ଧ୍ୟାନ କରି ଅଧିଆ ପଡ଼ିଥାନ୍ତି। ମା ମଙ୍ଗଳା ଦୈତାପତିମାନଙ୍କୁ ସ୍ୱପ୍ନାଦେଶ ଦେଇ ଦାରୁର ଠିକଣା ଦେଇଥାନ୍ତି। ସେଥିପାଇଁ ଏହି ଦେଉଳି ମଠର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଗଜପତି ମହାରାଜାଙ୍କ ନେତୃତ୍ୱ ଏବଂ ପରାମର୍ଶରେ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ସହିତ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ବନ୍ଧରେ ଜାଣିବା ପାଇଁ ସନ୍ଥ ସତ୍ୟାନନ୍ଦ ଦାସ ମହାରାଜଙ୍କ ଆବାହକତ୍ୱରେ ରାଜ୍ୟ ତଥା ରାଜ୍ୟ ବାହାରେ ଆରମ୍ଭ ହୋଇଛି ଜଗନ୍ନାଥ ପଞ୍ଚରାତ୍ର। କିଛି ବର୍ଷ ହେବ ଦେଉଳି ମଠରେ ଏହି ଜଗନ୍ନାଥ ପଞ୍ଚରାତ୍ର ଆରମ୍ଭ ହୋଇଆସୁଛି। ଚଳିତ ବର୍ଷ ଏକ ସ୍ୱତନ୍ତ୍ର ଭାବରେ ଆରମ୍ଭ ହୋଇଛି। ଏହି ଅବସରରେ ଦେଉଳି ମଠ ପରିସରରେ ମହାପ୍ରଭୁଙ୍କ ବିଭିନ୍ନ ପର୍ବପର୍ବାଣୀ ସମୟରେ ଏବଂ ଦୈନନ୍ଦିନ ଶ୍ରୀମନ୍ଦିରରେ ହେଉଥିବା 24 ଗୋଟି ବେଶକୁ ପ୍ରଦର୍ଶନ କରାଯାଇଛି। ସେହିଭଳି ମହାପ୍ରଭୁଙ୍କ 56 ପ୍ରକାର ଭୋଗକୁ ମଧ୍ୟ ପ୍ରଦର୍ଶନ କରାଯାଇଛି। ଜଗନ୍ନାଥ ପଞ୍ଚରାତ୍ରର ପ୍ରଥମ ରଜନୀରେ ମହାପ୍ରଭୁଙ୍କ 24 ବେଶକୁ ଜଗନ୍ନାଥ ପଞ୍ଚରାତ୍ରର ପ୍ରବକ୍ତା ସନ୍ଥ ସତ୍ୟାନନ୍ଦ ଦାସ ମହାରାଜ, ରାଧାବଲ୍ଲଭ ମଠର ମଠାଧୀଶ ମହନ୍ତ ଶ୍ରୀ ରାମକୃଷ୍ଣ ଦାସ, ଛତିଶା ନିଯୋଗର ମୁଖ୍ୟ ଜନାର୍ଦ୍ଦନ ପାଟଯୋଶୀ, ସନ୍ଥ ଶୁଭାନନ୍ଦ ଗିରି ଉଦ୍ଘାଟନ କରିଥିଲେ।
ସୌଭାଗ୍ୟର କଥା ଏତିକି ଏ ଅଞ୍ଚଳ ପାଇଁ, ଗୋଟିଏ ମଣିଷ ତା ଜୀବନ ଭିତରେ ବା ଗୋଟିଏ ଭକ୍ତଟି ତା ଜୀବନ ଭିତରେ 24ଟା ଯାକ ବେଶ ଦେଖିବାର ସୌଭାଗ୍ୟ ପାଇପାରେ ଅବା ନପାରେ, କିନ୍ତୁ ଭଗବାନଙ୍କର କୃପା ଆଉ ମା ମଙ୍ଗଳାଙ୍କର କୃପାରୁ ଏଠି 24ଟି ବେଶ ପ୍ରଦର୍ଶନ ହେଇଛି। ଏମିତିକି ସକାଳ ଦ୍ୱାରପିଠା ହେଲେ ମହାପ୍ରଭୁଙ୍କର ଦେଖିବେ ଗୋଟିଏ ବେଶ ହୁଏ, ବଡ଼ସିଂହାର ବେଶ ଉଲାଗି ହେବ, ଅବକାଶ ବେଶ ହେବ। ଏଠି ଅବକାଶ ବେଶଠୁ ଆରମ୍ଭ କରିକିରି ରାତିରେ ବଡ଼ସିଂହାର ବେଶ ପର୍ଯ୍ୟନ୍ତ ଦିନଚର୍ଯ୍ୟା ମହାପ୍ରଭୁଙ୍କର ଯାହା ସେ ବେଶ ହେଇଛି। 12 ମାସରେ 13 ଯାତ୍ର, ବିଭିନ୍ନ ଦିନମାନଙ୍କରେ ମହାପ୍ରଭୁଙ୍କର ବିଭିନ୍ନ ବେଶର ସମାହାରକୁ ନେଇ ଏ 24 ବେଶ ଯାହା ମାଦାଳ ପାନ୍ଦିରେ ବର୍ଣ୍ଣନା କରାଯାଇଛି।
ମହାପ୍ରଭୁ ଜଗନ୍ନାଥଙ୍କର ଏନ୍ତୁଡ଼ିଶାଳ ଆଜି ଯେଉଁ ଦେଉଳି ମଠ ଆଜି ଉତ୍ସବ ମୁଖର। ମହାପ୍ରଭୁ ଜଗନ୍ନାଥଙ୍କ ପଞ୍ଚରାତ୍ର କାର୍ଯ୍ୟକ୍ରମ ସହିତ ଭକ୍ତମାନଙ୍କର ଦର୍ଶନ ପାଇଁ ଆଜି 24 ବେଶ ଯେଉଁ ଆୟୋଜନ ହେଇଛି, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏକ ମାନେ ଭକ୍ତିର ବନ୍ୟା ସମସ୍ତଙ୍କ ହୃଦୟ ଭିତରେ ପ୍ଲାବିତ ହେବ, ଏଥିରୁ ନିଶ୍ଚିତ ଜଣାପଡ଼ୁଛି। ଏଇ ଯେଉଁ ପରିସର ପ୍ରତିବର୍ଷ ଯଜ୍ଞ ପଞ୍ଚରାତ୍ର କାର୍ଯ୍ୟକ୍ରମ ହୁଏ, କିନ୍ତୁ ଚଳିତ ବର୍ଷ ଏକ ମାନେ ନିଶ୍ଚିତ ଭାବରେ ଏକ ମହାନ ଏବଂ ପାରମ୍ପରିକ ଢଙ୍ଗରେ ଯେଉଁ ପାଳନ କରାଯାଉଛି, ତାହା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରୁଛୁ, ସମସ୍ତଙ୍କର ମଙ୍ଗଳ କରାଯାଉ।
ପ୍ରଭୁ ଜଗନ୍ନାଥ ମନ୍ଦିର ଏବଂ ଦେଉଳି ମଠ ଏନ୍ତୁଳିଶାଳ ଏହାର ଯେଉଁ ପରିଚୟର ଯେଉଁ ସତ୍ତା ଲିଭିଯାଇଛି, ଆଗାମୀ ଦିନରେ ଏଇ ଜିନିଷ ଜଗନ୍ନାଥ ମନ୍ଦିର ଏବଂ ଦେଉଳି ମଠ ଏବଂ କାକଟପୁର ମଙ୍ଗଳାଙ୍କର ସମ୍ପର୍କ ଆଗାମୀ ଦିନରେ ଆହୁରି ନିବିଡ଼ ହେବ ଏବଂ ପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟେକ ଭକ୍ତ ମଧ୍ୟ କାକଟପୁର ମାଆଙ୍କ ଦର୍ଶନରେ ଆସିପାରିବେ, ଦେଉଳି ମଠ ମଧ୍ୟ ଆସିପାରିବେ। ଏହା ଏକ ଐତିହ୍ୟ ସ୍ଥାନ ହେବ ବୋଲି ଆମେ ଆଶା କରୁଛୁ।
ସ୍କନ୍ଦ ପୁରାଣରେ ବର୍ଣ୍ଣିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗାଥାକୁ ହଜାର ହଜାର ଶ୍ରଦ୍ଧାଳୁ ଏବଂ ଜଗନ୍ନାଥ ପ୍ରେମୀ ଶ୍ରବଣ କରୁଛନ୍ତି। ପ୍ରବଚନ ଦେଉଛନ୍ତି ସନ୍ଥ ସତ୍ୟାନନ୍ଦ ମହାରାଜ। ପ୍ରତ୍ୟେକ ଦିନ ସାଧୁସନ୍ଥମାନେ ଏଠାରେ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ଲୀଳା ସମ୍ପର୍କରେ ଲୋକମାନଙ୍କୁ ଶୁଣାଉଛନ୍ତି। ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଦେଉଳି ମଠଠାରେ ପହଞ୍ଚି ମହାପ୍ରଭୁଙ୍କ ଗୋଟିଏ ଜାଗାରେ ଏକାଧିକ ବେଶ ଦର୍ଶନ କରିବା ସହିତ 56 ଭୋଗ ଦେଖିବାର ସୁଯୋଗ ପାଉଛନ୍ତି।
ସାଧୁମାନଙ୍କର ଆଗମନ ଭଗବତ କୃପାରେ ହିଁ ହେଇଥାଏ। ଆଉ ଏଇ ଜାଗାଟି ଗୋଟେ ବିଶେଷ ମହତ୍ତ୍ୱ ଜଗନ୍ନାଥ ସଂସ୍କୃତିରେ, ଜଗନ୍ନାଥଙ୍କ ଲୀଳାରେ ଗୋଟେ ବିଶେଷ ମହତ୍ତ୍ୱ ବହନ କରେ। ଏ ଦେଉଳ ମଠରେ ଆପଣ ସମସ୍ତେ ଜାଣିଛନ୍ତି, ଯେତେବେଳେ ଦାରୁଖଜା ପ୍ରାରମ୍ଭ ହୁଏ ସେତେବେଳେ ସମସ୍ତେ ଆସିକରି ଏଠି ବିଶ୍ରାମ କରନ୍ତି ମାଆଙ୍କର ଆଶୀର୍ବାଦ ନେଇକରି। ଆଉ ଭଗବାନଙ୍କର ବିଭିନ୍ନ ଯେଉଁ ବେଶର ଆୟୋଜନ କରାଯାଇଛି, କାରଣ ସବୁ ବେଶ ବିଷୟରେ ସର୍ବସାଧାରଣରେ ଜନତାମାନଙ୍କର, ଭକ୍ତମାନଙ୍କର ବହୁତ ଦର୍ଶନ କରିବାର ସୌଭାଗ୍ୟ ସବୁବେଳେ ପ୍ରାପ୍ତ ହୋଇନାହିଁ। ଏଇଠି ଯେଉଁ 24 ବେଶର ଆୟୋଜନ କରାଯାଇଛି, ତା ଦ୍ୱାରା ସମସ୍ତେ ପ୍ରଭୁଙ୍କର ଭିନ୍ନ ଭିନ୍ନ ବେଶର ଦର୍ଶନ ପ୍ରାପ୍ତ ହେଉଛନ୍ତି ଏବଂ ତତ୍ସହିତ ଜଗନ୍ନାଥ ପଞ୍ଚରାତ୍ରରେ ଭଗବାନଙ୍କର ଲୀଳା, ଭଗବାନଙ୍କର ସବୁ କଥା ଗୁଡ଼ିକ ଯେଉଁ ଶ୍ରବଣ କରିବେ ଅମୃତମୟ ବଚନ ଆମର ସତ୍ୟାନନ୍ଦ ବ୍ରହ୍ମଚାରୀଜୀଙ୍କର ମୁଖରୁ, ତାହା ପରମ ସୌଭାଗ୍ୟର କଥା।
ବହୁତ ଖୁସି, କିନ୍ତୁ ଜଗନ୍ନାଥ ହେଲେ ଆମର ପିତା, ଆମର ହିଁ ମାତା।
ସବୁକିଛି ଆମର। ଆମେ ପ୍ରଭୁଙ୍କୁ କେବେ ଏତେ ଯେତେ ମନ୍ଦିର ଯାଇଛୁ, ଏତେ ବେଶ ହିଁ ଦେଖିପାରୁନୁ। ଏକା ସଙ୍ଗେ ଦେଉଳି ମଠରେ 24 ଅବତାର ପ୍ରଭୁଙ୍କର ଦେଖିକି ଆମେ ଏତେ ଖୁସି, ଏତେ ଖୁସି, କିଛି କଳ୍ପନା ହିଁ କରିପାରୁନୁ। ମୋ ପ୍ରଭୁଙ୍କର ଏତେ ବେଶ ଅଛି, କିନ୍ତୁ ମନ୍ଦିରରେ କେବେ ଦେଖିପାରିନୁ। ଦେଉଳି ମଠରେ ମୋ ପ୍ରଭୁଙ୍କୁ ସବୁ ପ୍ରକାର ବେଶ ଦେଖିପାରୁଛୁ। ମୁଁ ଏତେ ଖୁସି, କଳ୍ପନା ହିଁ କରିପାରୁନି। ମୋ ପ୍ରଭୁଙ୍କୁ କ'ଣ ଗାଇବି? ମୋ ପ୍ରଭୁ ତ ତୁମେ ହିଁ ପିତା, ତୁମେ ହିଁ ମାତା, ତୁମେ ସବୁ କିଛି।
ଭଗବାନଙ୍କର କୃପା ଆମ ଉପରେ ଅଛି, ଯେହେତୁ ଆମେ ଏଠି ଆସି ପହଞ୍ଚି ପାରୁଛୁ, ସେଇଟା ବଡ଼ ସୌଭାଗ୍ୟର କଥା। ଆଉ ଏତେ ଖୁସି ଲାଗୁଛି, ଆମେ ତାକୁ କିଛି ବର୍ଣ୍ଣନା କରିବା ପାଇଁ ତ ବହୁତ ସମୟ ଲାଗିବ। ଏକାଥରକେ ଆମେ ଏ 24ଟା ବେଶ ଠାକୁରଙ୍କର ଦେଖିନଥିଲୁ, ଯେତେବେଳେ ଦେଖିଛୁ ଆମକୁ ବହୁତ ଖୁସି ଲାଗୁଛି।
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।